କ୍ରିକେଟ ଖେଳରେ ଅତିଥି ଚୟନକୁ ନେଇ ଭୁବନେଶ୍ୱର ଲକ୍ଷ୍ମୀସାଗର ଛକରେ ଟ୍ରାଫିକ ଜାମ୍। ଦୀର୍ଘ ଏକ ଘଣ୍ଟା ହେଲା ରାସ୍ତା ଚାରିପଟେ ଗାଡ଼ି ମୋଟର ଅଟକି ରହିଛି।
ଇଏ ଗୋଟିଏ
ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଛକର, ଯେଉଁଠି କ୍ରିକେଟ ଖେଳକୁ ନେଇ ତୁମୁଳ କାଣ୍ଡ ହୋଇଛି ଏବଂ ରାସ୍ତା ଅବରୋଧ ହୋଇଛି।
କଥା ମଧ୍ୟ
ଟ୍ରାଫିକ ଜାମ୍ କେତେ ମାତ୍ରାରେ ରହିଛି, ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଘଟଣାସ୍ଥଳରେ ପୋଲିସ ମଧ୍ୟ ଉପସ୍ଥିତ ରହିଛି। ଦୀର୍ଘ ସମୟ ଧରି ରାସ୍ତାରେ ଗାଡ଼ି ଅଟକି ରହିଛନ୍ତି। ରାସ୍ତା ରୋକ ପାଇଁ ଲୋକେ ଫସିଛନ୍ତି। ଦୀର୍ଘ ସମୟ ଧରି ଟ୍ରାଫିକ ଜାମ୍ ରହିଛି ଲକ୍ଷ୍ମୀସାଗର ଛକରେ। କ୍ରିକେଟ ଖେଳକୁ ନେଇ ରାଜଧାନୀରେ ତୁମୁଳ କାଣ୍ଡ ହୋଇଛି ଏବଂ ଲକ୍ଷ୍ମୀସାଗର ଛକରେ ରାସ୍ତାରୋକ ହୋଇଛି।
ଚାଲିଛି ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ଗୋଟିଏ କଥା ହେଉଛି ଯେ
ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛି ଏବଂ ରାସ୍ତାରୋକ ଚାଲିଥିବାରୁ ଦୀର୍ଘ ସମୟ ଧରି ରାସ୍ତାରେ ଗାଡ଼ିଗୁଡ଼ିକ ଅଟକି ରହିଛନ୍ତି। ଟ୍ରାଫିକ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ସିମ୍ପଲ ନାୟକ ଘଟଣାସ୍ଥଳରେ ଆମ ସହ ରହିଛନ୍ତି ଲାଇଭ୍। ସିମ୍ପଲ, ସ୍ଥିତି ବର୍ତ୍ତମାନ କଣ ଏବଂ କଣ ଏମିତି କ୍ରିକେଟ ଖେଳକୁ ନେଇ ବିବାଦ ହେଲା, ଯାହାଫଳରେ ରାସ୍ତା ରୋକ ଏବଂ ତାପରେ ଉତ୍ତେଜନା ଧୀରେ ଧୀରେ ବଢିବାରେ ଲାଗିଛି ଆମେ ଦେଖୁଛୁ?
ନିଶ୍ଚିତ ଭାବରେ ଉତ୍ତେଜନା ଏଠି ବଢିଛି ବୋଲି କୁହାଯାଇପାରିବ, କାହିଁକି ନା ପାଖାପାଖି 1 ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ରାସ୍ତା ରୋକ କରାଯାଇଥିଲା, ଆପଣ ଦେଖିବେ ଯାତ୍ରୀ ଏବଂ ଆନ୍ଦୋଳନକାରୀ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଉତ୍ତ୍ୟକ୍ତ ହୋଇଥିଲେ। ସେମାନଙ୍କ ଭିତରେ କଥା କଟାକଟି ହେଲା ଏବଂ ହଠାତ୍ ପୋଲିସ ଆସିଲେ ଏବଂ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କଲେ। କିନ୍ତୁ କିଛି ସମୟ ଘଉଡ଼ାଇବା ପରେ ମାତ୍ର କିଛି ଗାଡ଼ି ଯେତେବେଳେ ଗଲା, ତାପରେ ଆପଣ ଦେଖିବେ ଆନ୍ଦୋଳନକାରୀ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ଶୋଇ ରହିଲେ ଏବଂ ତାପରେ ପୋଲିସ କର୍ମୀ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆପଣ ଦେଖିବେ ହାତାହାତି ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଇଏ ହାତାହାତି ପରିସ୍ଥିତି ଆପଣଙ୍କୁ ସିଧାସଳଖ ଭିଜୁଆଲ ଆମେ ଦେଖାଉଛୁ ଯେ ସେମାନେ ଜିଦ୍ରେ ଅଟଳ, ରାସ୍ତା ରୋକ କରାଯିବ। କୋଉଭଳି ଭାବରେ ଆପଣ ଦେଖିବେ ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳର, ସେମାନେ ସମ୍ପୂର୍ଣ୍ଣ ଭାବରେ ଜିଦ୍ରେ ଅଟଳ ଯେ ଆନ୍ଦୋଳନରୁ ସେମାନେ ହଟିବେ ନାହିଁ, ରାସ୍ତା ରୋକ ରହିବ।
ତ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଲକ୍ଷ୍ମୀସାଗର ଛକରୁ। ଉତ୍ତେଜନା ବର୍ତ୍ତମାନ ତୀବ୍ର ହୋଇଛି ଏବଂ ଯେଉଁ ମହିଳାମାନେ ସେଠାରେ ବସିଥିଲେ, ରାସ୍ତାରୋକ କରୁଥିଲେ, ନିଜ ଜିଦ୍ରେ ଅଟଳ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଜୋର ଜବରଦସ୍ତି ଉଠାଉଥିବାର ଚିତ୍ର ଆପଣମାନେ ଦେଖୁଥିଲେ। କିଛି ପ୍ରତିକ୍ରିୟା ବି ଆସୁଛି। ଗୋଟେ ପଟେ ଟ୍ରାଫିକ ଜାମ୍ ସ୍ଥିତି ସେଠାରେ ରହିଛି ଦୀର୍ଘ ସମୟ ଧରି ଏବଂ ପୋଲିସ ମଧ୍ୟ ଆନ୍ଦୋଳନକାରୀଙ୍କୁ ବା ରାସ୍ତାରୋକ କରୁଥିବା ଲୋକଙ୍କୁ ଉଠାଇବାରେ ବ୍ୟସ୍ତ। ଏଠି କିଛି ମହିଳାଙ୍କୁ ମଧ୍ୟ ମହିଳା ପୋଲିସ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, ସେମାନେ ଉଠିବା ପାଇଁ ନାରାଜ। ଏହାରି ଭିତରେ ଟ୍ରାଫିକ ଜାମ୍ ଦେଖାଦେଇଛି ଏବଂ ରାସ୍ତାରେ ଧୀରେ ଧୀରେ ଗାଡ଼ି ମଧ୍ୟ ପୋଲିସ ଛାଡୁଛି, ଯେହେତୁ ଦୀର୍ଘ ସମୟ ଧରି ଗାଡ଼ିଗୁଡ଼ିକ ଅଟକି ରହିଥିଲା ଲକ୍ଷ୍ମୀସାଗର ଛକରେ ଏବଂ ଆନ୍ଦୋଳନକାରୀଙ୍କୁ ସାଇଡ୍ କରାଯାଇ ବର୍ତ୍ତମାନ ଗାଡ଼ିଗୁଡ଼ିକୁ ଛାଡ଼ି ଦେଇଛି ପୋଲିସ। ଏପଟେ ଉତ୍ତେଜନା ମଧ୍ୟ ଲାଗି ରହିଛି। ଆନ୍ଦୋଳନକାରୀ ଏବେ ବି ସେଠାରେ ରହିଛନ୍ତି ଏବଂ କ୍ରିକେଟ ଖେଳକୁ ନେଇ ଏଠି ମହାଭାରତ ଦେଖିବା ପାଇଁ ମିଳିଛି। ରାସ୍ତାରୋକ କରିଛନ୍ତି କିଛି ମହିଳା ଏବଂ କିଛି ପୁରୁଷ ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ ଉଠାଇବା ପାଇଁ ପୋଲିସ ସେଠାରେ ଉଦ୍ୟମ କରୁଛି ଏବଂ ଗାଡ଼ିଗୁଡ଼ିକ ସେଠାରେ ଅଟକି ରହିଥିଲା, ଟ୍ରାଫିକ ଜାମ୍ ହୋଇଥିଲା। ଏବେ ଗାଡ଼ି ଧୀରେ ଧୀରେ ଆଗକୁ ବଢୁଛନ୍ତି। ପୋଲିସ ରାସ୍ତା କ୍ଲିୟର କରିବା ପାଇଁ ଚେଷ୍ଟା ବର୍ତ୍ତମାନ ଚଳାଇଛି। ଆପଣ ଦେଖୁଛନ୍ତି ଧୀରେ ଧୀରେ ଗାଡ଼ିଗୁଡ଼ିକ ଆଗକୁ ବଢୁଛନ୍ତି, କିନ୍ତୁ ସେପଟେ ଉତ୍ତେଜନା ମଧ୍ୟ ଥମି ନାହିଁ। ଏବେ ବି ସେଠାରେ ଲୋକେ ରହିଛନ୍ତି ଯେଉଁମାନେ ରାସ୍ତା ଅବରୋଧ ବର୍ତ୍ତମାନ ସମୟରେ ବି ଜାରି ରଖିଛନ୍ତି। ସେମାନଙ୍କୁ ଜୋର ଜବରଦସ୍ତ ପୋଲିସ ଗୋଟିଏ ପଟକୁ କରି ବର୍ତ୍ତମାନ ରାସ୍ତା ଉପରୁ ହଟାଇ ବର୍ତ୍ତମାନ ରାସ୍ତାରେ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଛକରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କେମିତି କ୍ରିକେଟ ଖେଳକୁ ନେଇ ଏଭଳି ତୁମୁଳ କାଣ୍ଡ ରାଜଧାନୀରେ ଦେଖିବା ପାଇଁ ମିଳିଛି ଏବଂ ଏ ବିବାଦ ଏତେ ଆଗକୁ ବଢ଼ିଲା ଯେ ଲକ୍ଷ୍ମୀସାଗର ଛକରେ ରାସ୍ତାରୋକ କରିଥିଲେ କିଛି ଲୋକ ଏବଂ ରାସ୍ତାରୋକ ଫଳରେ ଦୀର୍ଘ ସମୟ ଧରି ଟ୍ରାଫିକ ଜାମ୍ ହୋଇଥିଲା, ଶହ ଶହ ଗାଡ଼ି ଅଟକି ରହିଥିଲା ଏବଂ ଏବେ ବି ଆନ୍ଦୋଳନକାରୀମାନେ ରହିଛନ୍ତି ରାସ୍ତାରେ ଏବଂ ପୋଲିସ ସେମାନଙ୍କ ସହିତ କଥାବାର୍ତ୍ତା କରୁଛି, ଆଲୋଚନା କରୁଛି। ଉତ୍ତେଜନା ଏବେ ବି ସେଠାରେ ଲାଗି ରହିଛି, କିନ୍ତୁ ଗାଡ଼ିଗୁଡ଼ିକୁ ଛାଡ଼ି ଦିଆଯାଇଛି ବା ସ୍ୱାଭାବିକ କରିବା ପାଇଁ ଚଳାଚଳକୁ ପୋଲିସ ଗୋଟେ ପଟେ ଚେଷ୍ଟା କରୁଛି, ଅନ୍ୟପଟେ ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି। ସେଠାରେ ଉପସ୍ଥିତ ରହିଛନ୍ତି ପୋଲିସ କର୍ମଚାରୀ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ବା ଚାପା ଉତ୍ତେଜନା ସେଠାରେ ଏବେ ବି ଲାଗି ରହିଛି। এই ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ରାସ୍ତା ରୋକ ପାଇଁ ଯେଉଁ ଗାଡ଼ି ଗୁଡ଼ିକ ଫସି ରହିଥିଲେ ସେମାନେ
ଦେଖନ୍ତୁ, ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହିଁବି, ଇଏ କଳ୍ପନାରୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ରସୁଲଗଡ଼କୁ କେବଳ ଗାଡ଼ି ଯାଉଛି, କିନ୍ତୁ ଅପର ପାର୍ଶ୍ୱର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଅପର ପାର୍ଶ୍ୱର ଚିତ୍ର ସହଯୋଗୀ ମୋର ଦେଖେଇବେ, ସମୀର ଦେଖେଇବେ ଯେ ଅପର ପାର୍ଶ୍ୱରେ ଗାଡ଼ି ଏପର୍ଯ୍ୟନ୍ତ ଗଡ଼ି ନାହିଁ। ଅର୍ଥାତ୍ ରସୁଲଗଡ଼ରୁ ଯେଉଁ ଗାଡ଼ି ଗୁଡ଼ିକ କଳ୍ପନା ଅଭିମୁଖେ ଯାଉଥିଲା କିମ୍ବା ଆମେ କହିପାରିବା ପୁରୀ ଅଭିମୁଖେ ଯାତ୍ରା କରୁଛି, ସେ ବସ୍ ଗୁଡ଼ିକ ପ୍ରାଇଭେଟ ବସ୍ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ବସ୍ ହଉ, ମୋ ବସ୍ ହଉ, ଇଏ ସବୁ ବର୍ତ୍ତମାନ ସୁଦ୍ଧା ଅଟକି ରହିଛି। କିନ୍ତୁ ସେଠାରେ ଆପଣ ଦେଖିବେ ଘଟଣାସ୍ଥଳରେ ଉତ୍ତେଜନା ନିହାତି ଭାବରେ ରହିଛି। ଉତ୍ତେଜନା ଆମେ ଏଥିପାଇଁ କହିପାରିବା ଯେ ଆନ୍ଦୋଳନକାରୀ ପୋଲିସ କର୍ମୀଙ୍କ ଭିତରେ କଥା କଟାକଟି, ହାତାହାତି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆନ୍ଦୋଳନକାରୀକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ କର୍ମୀମାନେ ଟେକି ନେଇଯାଉଛନ୍ତି। କିନ୍ତୁ ତାପରେ ବି ଆପଣ ଦେଖିବେ ଆନ୍ଦୋଳନକାରୀ ପୁଣି ଆସି ବସୁଛନ୍ତି। ଇଏ ଯାତାୟାତ ଗୋଟେ ପାର୍ଶ୍ୱରେ କହିପାରିବା ସ୍ୱାଭାବିକ, କିନ୍ତୁ ଅନ୍ୟ ପାର୍ଶ୍ୱର ଚିତ୍ର ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ଗାଡ଼ି ଗୁଡ଼ିକ ଯେଉଁଠି ଥିଲା ସେଇଭଳି ଭାବରେ ଅଛି। ଆମେ ଆଗକୁ ଯାଇକି ମଧ୍ୟ ଚିତ୍ର ଆପଣଙ୍କୁ ତମାମ ଚିତ୍ର ଦେଖାଉଛୁ ଯେ ପୁରାପୁରି ଭାବରେ ଗାଡ଼ି ଏମିତି ଲମ୍ବା ଲାଇନ ଲାଗିଛି ରସୁଲଗଡ଼ ପର୍ଯ୍ୟନ୍ତ ଏବଂ ଏଠାରେ ବର୍ତ୍ତମାନ ଯାତାୟାତ ପୁରାପୁରି ସ୍ୱାଭାବିକ ହେଇପାରିନି ବୋଲି କୁହାଯାଇପାରିବ। ଇଏ ଫାଷ୍ଟ ଭିଜୁଆଲ ମୁଁ ମଧ୍ୟ ଆପଣଙ୍କୁ ଦେଖାଉଛି। ବସ୍, ଫୋର ହ୍ୱିଲର ଏବଂ ତା ସହିତ ଟୁ ହ୍ୱିଲର, ଯେଉଁ ସବୁ ଗାଡ଼ି ଗୁଡ଼ିକ ରହିଛି ତାହା ବର୍ତ୍ତମାନ ସମୟରେ ରସୁଲଗଡ଼ରୁ କଳ୍ପନା ଅଭିମୁଖେ ଯାତ୍ରା କରିପାରୁନାହାନ୍ତି, କାହିଁକିନା ଆନ୍ଦୋଳନ ବର୍ତ୍ତମାନ ସ୍ୱାଭାବିକ ହେଇନାହିଁ। ଇଏ ଚିତ୍ର ଯେଉଁ ଆମେ ଦେଖାଉଛୁ, ଅପର ପାର୍ଶ୍ୱରେ ବସ୍ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଟକିକି ରହିଛନ୍ତି। ଇଏ ଯେଉଁ ଦୃଶ୍ୟ ରହିଛି, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଅନେକ ଟୁରିଷ୍ଟ ମାନେ ବାହାରୁ ଆସିଛନ୍ତି, ଯେଉଁମାନେ ପୁରୀ ଅଭିମୁଖେ ଯାତ୍ରା କରୁଥିଲେ, ଅନ୍ୟମାନେ ବୁଲିବା ପାଇଁ ଆସିଛନ୍ତି। ଯେହେତୁ ପିକନିକର ସମୟ, ସେଥିପାଇଁ ସେମାନେ ମଧ୍ୟ ବୁଲିବା ପାଇଁ ଆସୁଥିଲେ। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ସେମାନେ ମଧ୍ୟ ଅଟକିକି ରହିଛନ୍ତି। ଆପଣଙ୍କୁ ଦୃଶ୍ୟ ଦେଖେଇବୁ। ଇଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଅପର ପାର୍ଶ୍ୱରେ ରହିଛି ବସ୍ ଗୁଡ଼ିକ, ଇଏ ବସ୍ ହଉ କିମ୍ବା ଅନ୍ୟାନ୍ୟ ଆପଣ ଦେଖିବେ ଫୋର ହ୍ୱିଲର ଗୁଡ଼ିକ ହୁଅନ୍ତୁ, ସମସ୍ତେ ଅଟକିକି ଦୀର୍ଘ ସମୟ ହେବ, ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ରହୁଛନ୍ତି ଏବଂ ବହୁ ସଂଖ୍ୟକ ଗାଡ଼ି ଆମେ କହିପାରିବା କେନାଲ ରୋଡ ଦେଇ ବର୍ତ୍ତମାନ ଯାତାୟାତ କରୁଛନ୍ତି। ଯେଉଁଗୁଡ଼ିକ ଗାଡ଼ି ଗୁଡ଼ିକ ଆସୁଛନ୍ତି, ଯେଉଁମାନେ ଆନ୍ଦୋଳନ ବିଷୟରେ ଜାଣିନାହାନ୍ତି, ସେମାନେ ଆସିବା ପରେ ପୁନର୍ବାର ଏଠୁ ରିଟର୍ଣ୍ଣ କରି ପଳେଇ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଇଏ ବସ୍ ପାଖାପାଖି ଗୁଡ଼େ ବସ୍ ଏବଂ
ବର୍ତ୍ତମାନ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ସିପୁଲ, କାହିଁକିନା ଆପଣ ଆମକୁ ଯୋଉ ଚିତ୍ର ଦେଖାଉଛନ୍ତି, ଗୋଟେ ପଟ ରାସ୍ତା ତ ଗାଡ଼ି ଚଳାଚଳ କରିଛି, କିନ୍ତୁ ଅନ୍ୟପଟେ ବା ରସୁଲଗଡ଼ରୁ କଳ୍ପନା ଯାତ୍ରା କରିପାରୁନାହିଁ ଗାଡ଼ି ଗୁଡ଼ିକ ଏବଂ ଅନେକ ସଂଖ୍ୟାରେ ଗାଡ଼ି ଦୁଇ ଚକିଆ, ଚାରି ଚକିଆ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ଦୀର୍ଘ ସମୟ ଧରି। ଟ୍ରାଫିକ୍ ଜାମ୍ ଏବେ ବି ରହିଛି ତ, କିନ୍ତୁ ଅନ୍ୟପଟେ ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ବା ସେମାନଙ୍କୁ ବୁଝାସୁଝା କରିବାରେ ପୋଲିସ ବର୍ତ୍ତମାନ ସକ୍ଷମ ହେଲାଣି ନା ନାହିଁ? କ'ଣ ଚାଲିଛି ସେଠାରେ?
ସାର୍, କେତେ ସମୟ ହେଲାଣି ଆପଣ ଅପେକ୍ଷା କରିକି ଅଛନ୍ତି ଏଠି?
ଆଁ?
କେତେ ସମୟ ହେଲାଣି?
ଏଇ 10। କାହିଁ, କ'ଣ ପ୍ରୋବ୍ଲେମ କି? ଆଗରେ କ'ଣ ହେଇଛି?
ସାର୍, ଆଗରେ ଗୋଟେ ଆନ୍ଦୋଳନ କରାଯାଉଛି।
କିଏ?
ଆପଣ କେତେ ସମୟ ହେଲାଣି ଅପେକ୍ଷା ଏଠି କରିକି ଅଛନ୍ତି? ଆପଣ ଗାଡି ଅଟକିକି ଅଛି।
ହେଇଗଲାଣି 10-15 ମିନିଟ୍।
ଆପଣ ଆସିକି ଅଛନ୍ତି?
ଆଜ୍ଞା।
ଆପଣ କୁଆଡେ ଯାଉଥିଲେ?
ମୁଁ ଯାଇଥିଲି ପାର୍ଟ କିଣିବା ପାଇଁ। ଏ ତ ବହୁତ ଏମିତି ହବ ବୋଲି ଆମେ ଜାଣିନଥିଲୁ, ରାସ୍ତା ବନ୍ଦ ହବ ବୋଲି। ଏଇଟା ବହୁତ ଅନ୍ୟାୟ କଥା।
ଆମେ ଆଲୋଚନା କରୁଥିଲେ ଅପର ପାର୍ଶ୍ୱରେ ଯୋଉ ଗାଡି ଗୁଡ଼ିକ ଅଟକିକି ଅଛି, ଦୀର୍ଘ ସମୟ ହବ ଅପେକ୍ଷା କରିକି ଅଛନ୍ତି। ମାଉସୀ, କୁଆଡେ ଯାଉଥିଲେ ଆପଣ?
ପୁରୀ ଯାଉଥିଲୁ।
ବହୁତ ସମୟ ହେଲା, କେତେ ସମୟ ହେଲାଣି ଅପେକ୍ଷା କରି ଅଛନ୍ତି? ଗାଡି ଅଟକିକି ଅଛି।
12ଟାରୁ।
12ଟା ବେଳେ।
ଡାକ୍ତରଖାନା ମେଡିକାଲରୁ ଆଉଛୁ ଆମେ।
କୋଉଠୁ ଆସିଥିଲେ?
କଟକ ମେଡିକାଲରୁ ଆଇଲୁ, ଯିବୁ ରୋଡ଼ଙ୍ଗ ସାତପଡ଼ା ପାଖ।
ଲେଟ୍ ହଉଛି ଆପଣଙ୍କର?
ହଁ, ବହୁତ ଲେଟ୍ ହେଉଛି।
ମାନେ ଆପଣ କେତେ ସମୟ, ମାନେ ସେଇ ଦେଢ ଘଣ୍ଟା 2 ଘଣ୍ଟା ହେଲାଣି ଅପେକ୍ଷା କରି ଅଛନ୍ତି?
2 ଘଣ୍ଟା ହେଲାଣି। ଆମେ ମେଡିକାଲରୁ ମୁଁ ମାଆଙ୍କୁ ନେଇକି ଯାଇଥିଲି। ଆସିକିରି 2 ଘଣ୍ଟା ହେଲାଣି ବସରେ ବସୁଛୁ। ରାସ୍ତା ଷ୍ଟ୍ରାଇକ୍ ଚାଲିଛି ବର୍ତ୍ତମାନ, କିଛି ଫାଇନାଲ କିଛି ହେଇପାରୁନି। ସେଥିପାଇଁ ବହୁତ ହଇରାଣ ହଉଛି ବି ଆଜି ଆଉ।
ଦେଢ ଘଣ୍ଟା ହେଲାଣି କେବଳ ଏଇଠି ବସି?
2 ଘଣ୍ଟା ହେଲାଣି ଆଜ୍ଞା, 2 ଘଣ୍ଟା, 12ଟାରୁ 2ଟା ହେଲାଣି।
ଏମାନେ ଆନ୍ଦୋଳନ କରୁଛନ୍ତି, ଯୋଉଥିପାଇଁ ଆପଣମାନେ ହଇରାଣ ହଉଛନ୍ତି, ଆପଣମାନେ ଯାଇପାରୁନାହାନ୍ତି।
ହଁ, ଆମେ ଯାଇପାରୁନୁ। ଏମାନଙ୍କ ଆନ୍ଦୋଳନ ଇଏ ସମାଧାନ କରୁନାହାନ୍ତି ସରକାର, ତେଣୁକରି ଆମେ ଏଠି ହଇରାଣ ହଉଛୁ ବସିକିରି।
ଛୋଟ ପୁଅଟେ ଏଇଠି ଦେଖୁନାହାନ୍ତି, ମୋ ଛୋଟ ପୁଅଟେ ବି ଆମେ ଛାଡୁନୁ। 12ଟା ବେଳକୁ ଆମେ ଯିବୁ, 12ଟାରେ ବସିଲୁଣୁ, ଛାଡ଼ିଦେବା କଥା ନା। ଘରକୁ ଯାଉଛି, ମାମୁଁ ଘରକୁ ବୁଲିବା ପାଇଁ।
ବିଭିନ୍ନ ସମସ୍ୟା ଆପଣ ଦେଖିବେ, ବହୁତ ଗୁଡେ ଗାଡି ଅଟକିକି ଏପର୍ଯ୍ୟନ୍ତ ଅଛନ୍ତି। ତାକୁ ସ୍ୱାଭାବିକ କରିବା ପାଇଁ ଟ୍ରାଫିକ ପୋଲିସ ହୁଅନ୍ତୁ ଏବଂ ଆପଣ ଦେଖିବେ ଟ୍ରାଫିକ ପୋଲିସ ହୁଅନ୍ତୁ କିମ୍ବା ପୋଲିସ କର୍ମଚାରୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଲାଇନ କ୍ଲିୟର କରିବା ପାଇଁ। କିନ୍ତୁ ଯେହେତୁ ଆନ୍ଦୋଳନ ସ୍ୱାଭାବିକ ହେଇନାହିଁ, ଆନ୍ଦୋଳନକାରୀ ରକ୍ତମୁଖା ହେଇଛନ୍ତି, ଆନ୍ଦୋଳନକାରୀ ସମ୍ପୂର୍ଣ୍ଣ ଭାବରେ ନିଜ ଜିଦ୍ରେ ଅଟଳ, ସମସ୍ୟାର ସମାଧାନ ନହେଲେ ଉଠିବେ ନାହିଁ। କିନ୍ତୁ ଅପର ପାର୍ଶ୍ୱରେ ଇଏ ଗାଡ଼ି ଜାମ୍ ବର୍ତ୍ତମାନ ସମୟରେ କଟକ ରୋଡ ଗୋଟେ ମୁଣ୍ଡବିନ୍ଧାର କାରଣ। ତେଣୁ ଇଏ ବର୍ତ୍ତମାନ ସମୟରେ ଆମେ କହିପାରିବା, ଇଏ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି ବୋଲି କୁହାଯାଇପାରିବ। ଆନ୍ଦୋଳନକାରୀଙ୍କୁ ଏଠୁ ଉଠେଇ ନେଇଯିବା ପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଛି ଏବଂ ଆନ୍ଦୋଳନକାରୀ କିନ୍ତୁ ଏଠୁ ହଟିବା ପାଇଁ ନାରାଜ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଗୋଟେ ହାତାହାତି ପରିସ୍ଥିତି, ନାରାବାଜି ମଧ୍ୟ ଜାରି ରହିଛି। ସେ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି।
ଯେ କାହିଁକି ନା ଇଏ ଗୋଟିଏ ଆମେ କହିପାରିବା କ୍ରିକେଟ ଖେଳରୁ ଏଭଳି ତୁମୁଳ କାଣ୍ଡ, ଯେଉଁଥିପାଇଁ ଇଏ ପୁରାପୁରି ରାସ୍ତା ଜାମ୍ କରିଦେବା, ରାସ୍ତା ଅବରୋଧ କରିବା, ଆନ୍ଦୋଳନ କରିବା ଏବଂ ଇଏ ଆମେ କହିପାରିବା ରାସ୍ତା ଅବରୋଧ କରିବା ପରେ ସାଧାରଣ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଟୁରିଷ୍ଟ ମାନେ, ଅନ୍ୟମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଇଏ ବାବଦରେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆପଣ ଦେଖିବେ କୌଣସି ବିଚାର ବିମର୍ଶ ହେଇନାହିଁ, କିନ୍ତୁ ଯଦିଓ ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, ଧୀରେ ଧୀରେ ଯାତାୟାତ ସ୍ୱାଭାବିକ ହେଉଛି ବୋଲି କୁହାଯାଇପାରିବ। କିନ୍ତୁ ଆନ୍ଦୋଳନକାରୀମାନେ ମଧ୍ୟ ଏବେ ବି ଏଠାରେ ଅଟକିକି ରହିଛନ୍ତି। ଆମେ ଦେଖେଇବୁ, ସେ ଭିଜୁଆଲ ଦେଖାଉଛୁ, ଏଠାରେ ପୋଲିସ ମଧ୍ୟ ଜଗିଛନ୍ତି ଏବଂ ସେମାନଙ୍କୁ ବୁଝାସୁଝା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ମାନେ ଏଠୁ ଯିବେ କି ନାହିଁ ଆମେ ପଚାରି ବୁଝିବା ଟିକେ। ଆପଣମାନେ କଣ ସମାଧାନ?
ଆଜ୍ଞା, ଆମ ଗାଁରେ ଆମେ ଆଜ୍ଞା ଛୋଟବେଳୁ ଆଜକୁ 40 ବର୍ଷ ହେଲେ ଆମ ଗାଁର ଗୋଟେ ଖେଳ ପଡିଆ, ସ୍କୁଲର ଖେଳ ପଡିଆରେ ସମସ୍ତେ ଖେଳନ୍ତି। ଗାଁର ସ୍କୁଲ ପଡିଆ ସମସ୍ତେ ଖେଳନ୍ତି। 40 ବର୍ଷ ହେଲେ ଖେଳ ବି ହେଇ ଆସୁଥିଲା। ବର୍ତ୍ତମାନ ଏ ଜୁମଲା ସରକାରର କିଛି ଚାମଚା, କିଛି ହାରିଥିବା ବିଧାୟକ ପ୍ରାର୍ଥୀ, ହାରିଥିବା ଚାରି ଚାରି ଥର ହାରିଥିବା ବିଧାୟକ ପ୍ରାର୍ଥୀ, ଏ ଯୋଉ ମୁଷ୍ଟିମେୟ ଲୋକ, ଏମାନଙ୍କର କୁଚକ୍ରାନ୍ତକାରେ ବର୍ତ୍ତମାନ ଆମ ଲକ୍ଷ୍ମୀସାର ସ୍କୁଲର ଯୋଉ ଖେଳ ପଡିଆକୁ ବିରୋଧ କରୁଛନ୍ତି, କହୁଛନ୍ତି ଖେଳ ହବନି। ଆଜ୍ଞା, ଯଦି ଲକ୍ଷ୍ମୀସାର ଗାଁ ଛୁଆ ଖେଳ ପଡିଆ ନ ଖେଳିବେ ତାହେଲେ କୋଉଠି ଖେଳିବେ? ଆଉ ରୋଡରେ ଖେଳିବେ ନା ଗୁହାଳରେ ଖେଳିବେ? ଆଜି କହୁଛ ତମେ ଖେଳି ପାରିବନି ରୋଡରେ, ଏ ଯୋଉ ପଡିଆରେ, କାଲି ଏ ଚାଲ।
ଆପଣ ଦେଖୁଛନ୍ତି ସ୍ଥିତି ସ୍ୱାଭାବିକ ହଉନାହିଁ, କାହିଁକିନା ଘଣ୍ଟାଏ ଘଣ୍ଟା ଆପଣ ଦେଖିବେ ପୁଣି ରାସ୍ତା ରୋକ କରିଦିଆଗଲାଣି, ପୁଣି ବସିଗଲେଣି କିଛି ଜଣ ଏଠି ପ୍ରତିବାଦରେ। ଆପଣଙ୍କୁ ସେ ଦୃଶ୍ୟ ଦେଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଇଏ ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଏଠି ରହିଛି, ଆପଣଙ୍କୁ ଦେଖେଇବୁ ଏ ଦୃଶ୍ୟ ଯେ ଏଠି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମହିଳାମାନେ ନ ଯିବା ପାଇଁ ନାରାଜ। ଇଏ ଯୋଉ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ପୁଣି ରାସ୍ତାକୁ ଅବରୋଧ କରିଦିଆଗଲାଣି, ଏଠି କିଛି ମହିଳାମାନେ ପୁଣି ବସିଗଲେଣି, ସେମାନଙ୍କୁ ହଟାଇବା ପାଇଁ ଚେଷ୍ଟା କରାଯାଉଛି, କାହିଁକିନା ପ୍ରବଳ ଜାମ୍ ଯେହେତୁ ହେଇଗଲାଣି। ତେଣୁ ସେଥିପାଇଁ ଏ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ, ଅର୍ଥାତ୍ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଆନ୍ଦୋଳନକାରୀ ସମ୍ପୂର୍ଣ୍ଣ ରୂପେ ନ ବୁଝିବା ପାଇଁ ନାରାଜ, ଆପଣ ଦେଖିବେ ବୁଝିବା ପାଇଁ ନାରାଜ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ୟା ଉପରେ ପୁଙ୍ଖାନୁପୁଙ୍ଖ ଗୋଟେ ଆଲୋଚନାର ଆବଶ୍ୟକତା ରହିଛି ଯେ ପ୍ରକୃତିରେ ଇଏ ସମସ୍ୟାର ସମାଧାନ ହେବା ଦରକାର, କାହିଁକିନା ଆପଣ ଦେଖିବେ ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଜରୁରୀ କାମରେ ଯାଉଥିବା ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଆନ୍ଦୋଳନକାରୀଙ୍କର ସେମାନଙ୍କର ଗୋଟିଏ ମଧ୍ୟ ଆପଣ ଦେଖିବେ ସ୍ୱାର୍ଥ ଅଛି, ସେମାନଙ୍କର ଦାବି ଅଛି। ତେଣୁ ନିଶ୍ଚିତ ଭାବରେ ୟାକୁ ଆଲୋଚନାକୁ ଆଣିବାର ଆବଶ୍ୟକତା ରହିଛି। ଏଠି ଆପଣ ଦେଖିବେ ମହିଳା ପୋଲିସ ମାନେ ନାକେଦମ ହେଲେଣି ମହିଳାମାନଙ୍କୁ ଉଠାଇବା ପାଇଁ, କିନ୍ତୁ ମହିଳାମାନେ ଏଠାରୁ ଉଠୁନାହାନ୍ତି। ତେଣୁ ଯୋଉଥିପାଇଁ ବର୍ତ୍ତମାନ ଯାତାୟାତ ପୁରାପୁରି ସ୍ୱାଭାବିକ ହେଇନାହିଁ। ତେଣୁ ବର୍ତ୍ତମାନ ସମୟରେ ବର୍ତ୍ତମାନ ଆପଣ ଦେଖିବେ ପୁରାପୁରି ଭାବରେ ମହିଳାମାନେ ରହିଛନ୍ତି, ବସିକି ରହିଛନ୍ତି ଏବଂ ଆନ୍ଦୋଳନରେ ରହିଛନ୍ତି। ପୋଲିସ କର୍ମୀମାନେ ସେମାନଙ୍କୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଇଏ ବର୍ତ୍ତମାନ ସମୟର ଦୃଶ୍ୟ ଯୋଉ ରହିଛି ଆପଣ ଦେଖିବେ, ଆମେ ସେମାନଙ୍କଠୁ ଟିକେ ପଚାରିବା। ମ୍ୟାଡାମ, ଆପଣ
ଗୋଟେ ସ୍ତ୍ରୀ ହେଇକି ସ୍ତ୍ରୀର ସମ୍ମାନ ବୁଝୁନାହାନ୍ତି। ଆଜ୍ଞା, ଆମେ କଣ ଖରାପ କହିଥିଲୁ? ଆମକୁ ଆମ ପଡିଆ ଖେଳିବା ପାଇଁ ଦିଅନ୍ତୁ। ସାମାନ୍ୟ ପଡିଆକୁ ନେଇକି ଏ ପୋଲିସ ପ୍ରଶାସନ ଗୋଟେ ସ୍ତ୍ରୀ ଲୋକକୁ, ଗୋଟେ ଗାଁର ବୋହୂକୁ ରାସ୍ତା ମଝିରେ ଅଧା ନଙ୍ଗଳା କରିକି ଘୋଷାଡୁଛନ୍ତି, କିନ୍ତୁ ପଡିଆ ଛାଡୁନାହାନ୍ତି। କିଏ ସେ ଅଛି ଏ ପଛରେ? କିଏ ସେ ଅଛି ଯେ ସେ ପଡିଆ ଗୋଟେ ପାଇଁ ଲୋକ ଏପର୍ଯ୍ୟନ୍ତ ପୁରୀ ପର୍ଯ୍ୟନ୍ତ ଲୋକ ଜାମ୍ ହେଇଗଲାଣି, କିନ୍ତୁ ପଡିଆ ଛାଡୁନାହାନ୍ତି। ପଡିଆଟା କାହାର ପୈତୃକ ସମ୍ପତ୍ତି ନୁହଁ, ଯୋଉଠି ଖେଳିବା ପାଇଁ କୋଉଠି ପରମିଶନ ମଧ୍ୟ ଦରକାର ନାହିଁ। ସେ ପଡିଆକୁ ନେଇକି ଆଜି କାହିଁକି ଲୋକମାନେ ଏମିତି ହଇରାଣ ହଉଛନ୍ତି? ମୋର ଯୋଉ ଆଜି ସମ୍ମାନ ହାନି ହେଇଛି, ମତେ କିଏ ଫେରାଇବ? କିଏ ଫେରାଇବ ମତେ?
ପଡିଆ ଦେଇ ଦିଆଗଲେ ଖେଳିବା ପାଇଁ ଛୁଆଙ୍କୁ, ତାହେଲେ ଆପଣ
ଆଜି ଆମର ପିଲାମାନେ ସେଠି ମାନେ କେନ୍ଦ୍ରାପଡାରୁ ବାହାର ବାହାର ଡିଷ୍ଟ୍ରିକ୍ଟରୁ ଆସିଥିଲେ ଖେଳିବା ପାଇଁ କି ଆସିଥିଲେ। ତ ସେମାନେ ଯୋଉ ଫେରିକି ପଳେଇଲେ, ଆମ ଗାଁ ଇଜ୍ଜତ ପଳେଇଲା। ଆମେ କହୁଛୁ ଆମକୁ ପଡିଆ ଖେଳିବା ପାଇଁ ଆଲର୍ଟ କରିଦିଅ, ଆମ ପିଲା ପଳେଇବେ ଖେଳିବାକୁ। ଆଉ କିଛି କହିନୁ ସମସ୍ତଙ୍କୁ ଆଜ୍ଞା, ସମସ୍ତେ ପଳେଇବୁ। ପଡିଆରେ ଆମକୁ ଖେଳିବାକୁ ଛାଡି ଦିଅନ୍ତୁ, ଆମେ ପଳେଇବୁ।
ଖେଳ ପଡିଆ ଦିଆଯାଏ, ଖେଳ ପଡିଆରେ ଖେଳିବା ପାଇଁ ଆଲାଉ କରି ଦିଆଯାଏ, ତେବେ ଏମାନେ ଏଠାରୁ ଉଠିଯିବେ। ମହିଳାମାନେ କୁହନ୍ତୁ, ଯୋଉମାନେ ଖେଳୁଥିଲେ ପ୍ଲେୟାର ମାନଙ୍କ କଥା କୁହନ୍ତୁ, ସ୍ଥାନୀୟ ଯୁବକମାନଙ୍କ କଥା, ସମସ୍ତେ ଉଠିଯିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଖେଳିବା ପାଇଁ ଅନୁମତି ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଏମାନେ ଏଭଳି ପ୍ରତିବାଦ କରିବେ ଏବଂ ଗାଡ଼ି ଅଟକେଇ ରଖିବେ ବୋଲି ଏକ ପ୍ରକାର ଆପଣ ଦେଖିବେ ପ୍ରତିକ୍ରିୟା ରଖୁଥିଲେ ଯାହା କ୍ୟାମେରା ସାମ୍ନାରେ। ତେଣୁ ନିଶ୍ଚିତ ଭାବରେ ୟା ଉପରେ କିଏ ବିଚାର କରିବ, ୟା ଉପରେ କିଏ ଆଲୋଚନା କରିବ, ପଡ଼ିଆ କିଏ ଖେଳିବା ପାଇଁ ଦବ, ଇଏ ଅନେକ ପ୍ରଶ୍ନବାଚୀ ଯେ ପ୍ରକୃତରେ ୟାର ଅଥରିଟି କିଏ, କିଏ ଆଲର୍ଟ କରିବ? ଗୋଟେ ସ୍କୁଲ ଖେଳ ପଡ଼ିଆରେ ଖେଳୁଥିଲେ ପିଲାମାନେ, ଏଠି ଏଭଳି କାଣ୍ଡ ଘଟିଲା ଯେଉଁଥିପାଇଁ ହଜାର ହଜାର ଲୋକମାନେ, ହଜାର ହଜାର ଗାଡ଼ି ଗୁଡ଼ିକ ଅଟକି ରହିଛି, ହଜାର ହଜାର ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଜରୁରୀ କାମରେ ଯାଇପାରୁନାହାନ୍ତି। ତେଣୁ ସେଥିପାଇଁ ଆମେ କହିପାରିବା ଯେ ୟା ଉପରେ କିଏ ଆଲୋଚନା କରିବ, କିଏ ସମସ୍ୟାର ସମାଧାନ କରିବ? ସରକାର ହସ୍ତକ୍ଷେପ କରିବେ କି ନାହିଁ, କି ପୋଲିସ ବଳରେ ଇଏ ସମସ୍ୟାର ସମାଧାନ ହେବ କି ନାହିଁ? କାହିଁକିନା ଏଠି ପବ୍ଲିକ ବହୁ ସଂଖ୍ୟକ ଗଦା ହେଲେଣି ଏବଂ ଅନେକ ଲୋକ ତମାସା ଦେଖୁଛନ୍ତି ଏବଂ ଅନେକ ମହିଳାମାନେ ଆନ୍ଦୋଳନ ଏବେ ବି ବସିଛନ୍ତି। ପୋଲିସ କର୍ମୀମାନେ ନାକେଦମ ହେଲେଣି ଏ ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ। କିନ୍ତୁ ବାସ୍ତବରେ ୟାର ସମାଧାନ କିପରି ହେବ? କାହିଁକିନା କଥା କଟାକଟି କଥା କଥାକରି ଚାଲିଛି ଏବଂ ଏଠି ସମସ୍ତେ ତାଙ୍କ ଜିଦ୍ରେ ଅଟଳ, ଯେପର୍ଯ୍ୟନ୍ତ ଖେଳ ପଡ଼ିଆ ନ ଦିଆଯିବ ସେ ପର୍ଯ୍ୟନ୍ତ ସେମାନେ ହଟିବେ ନାହିଁ।
ସିମ୍ପଲ, ବର୍ତ୍ତମାନ ପୋଲିସ କଣ ଚିନ୍ତା କରୁଛି? କେହି ଉଚ୍ଚପଦସ୍ଥ ଅଧିକାରୀ ଆସି ପହଞ୍ଚିବେ କି ଏମାନଙ୍କୁ ବୁଝାସୁଝା କରିବା ପାଇଁ, ପ୍ରତିଶ୍ରୁତି ଦେବା ପାଇଁ? କାହିଁକିନା ଲୋକେ ଯେଉଁଭଳି ଭାବରେ ବର୍ତ୍ତମାନ ଉତ୍ତ୍ୟକ୍ତ ଅଛନ୍ତି, ସେମାନେ ବର୍ତ୍ତମାନ ରାସ୍ତାରୁ ଉଠିବେ ନାହିଁ।
ଦେଖନ୍ତୁ, ଏଠି ଆପଣ ଦେଖିବେ, ଦେଖନ୍ତୁ, ଏଠାରେ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ଆପଣ ଦେଖିବେ, ଲକ୍ଷ୍ମୀସାଗର ଥାନାର ଆଇଆଇସିଙ୍କ କଥା କୁହନ୍ତୁ, ବରଗଡ଼ ଥାନାର ଆଇଆଇସିଙ୍କ କଥା କୁହନ୍ତୁ, ସ୍ଥାନୀୟ ଏସିପିଙ୍କ କଥା କୁହନ୍ତୁ, ବରିଷ୍ଠ ପୋଲିସ ଅଫିସର ମାନେ ଉପସ୍ଥିତ ଅଛନ୍ତି। ସ୍ଥିତିକୁ ଆୟତ୍ତ କରିବା ପାଇଁ ସେମାନେ ପୁରାପୁରି ଲାଗିଛନ୍ତି। କିନ୍ତୁ କଥା ହେଉଛି, ମୁଁ ଯୋଉ କଥାଟି ଆପଣଙ୍କୁ ଅବଗତ କରାଉଥିଲି ଯେ ପ୍ରକୃତରେ ଯୋଉ ସମସ୍ୟା, ମୂଳ ସମସ୍ୟାଟି ହେଇଛି ଖେଳ ପଡ଼ିଆକୁ ନେଇ, ପ୍ରକୃତରେ ଏ ଖେଳ ପଡ଼ିଆ ସମସ୍ୟାର ସମାଧାନ କିଏ କରିବ? ଇଏ ଖେଳ ପଡ଼ିଆ ସିଚୁଏସନକୁ କିଏ ଦୂରୀଭୂତ କରିବ? କାହିଁକି ନା ଏଠି ଅନେକ ଯୁବକମାନେ ଅଟକି ଅଛନ୍ତି, ମହିଳାମାନେ ଅଟକିକି ଅଛନ୍ତି। ପ୍ରକୃତରେ ଯେ ଏ ଖେଳ ପଡ଼ିଆ ଯେଉଁଭଳି ଭାବରେ ଅଟକା ଯାଇଛି, କିଏ ଅଟକେଇଛି, କାହିଁକି ଅଟକେଇଲା, କାହିଁକି ପିଲାମାନେ ଖେଳି ପାରୁନାହାନ୍ତି ଏବଂ ସେମାନେ ଯଦି ଅଟକେଇ ଦିଆଯାଇଛି, ଖେଳ ପଡ଼ିଆ କାହା କବ୍ଜାରେ ଏମିତି ଅଛି? ଏ ଖେଳ ପଡ଼ିଆକୁ ପୁଣି କିଏ ଦାୟିତ୍ୱ ନେଇକି ଦବ? ଏ ସମସ୍ୟାର ସମାଧାନ କେମିତି ହବ?
କାହିଁକି ଏମାନଙ୍କୁ ଖେଳିବା ପାଇଁ ଖେଳ ପଡ଼ିଆ ଯୋଗାଇ ଦିଆଗଲା ନାହିଁ, ଯାହାଫଳରେ ଏତେ ବଡ଼ ତୁମୁଳ କାଣ୍ଡ ମହାଭାରତ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି।
ଯଦି ସମସ୍ୟାର ସମାଧାନ ନ ହୁଏ, ଏଭଳି ହଜାର ହଜାର ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ।
ଟ୍ରାଫିକ ଜାମ୍ ହୋଇଯାଇଛି, ଲୋକେ ନାନା ହଇରାଣ ହେଉଛନ୍ତି, କିନ୍ତୁ ଏବେ ବି ଆନ୍ଦୋଳନ ଜାରି ରହିଛି। ପୋଲିସ ବୁଝାସୁଝା କରୁଛି, କିନ୍ତୁ ବୁଝିବା ପାଇଁ ନାରାଜ ଅଛନ୍ତି ଲୋକେ। ଧନ୍ୟବାଦ ଅଧିକ ସୂଚନା ପାଇଁ ସିମ୍ପଲ। ତ ଲକ୍ଷ୍ମୀସାଗର ଛକରେ ତୁମୁଳ କାଣ୍ଡ ଦେଖିବା ପାଇଁ ମିଳିଛି। ଗୋଟେ ଖେଳ ପଡ଼ିଆକୁ ନେଇ ମହାଭାରତ ସୃଷ୍ଟି ହୋଇଛି ଏବଂ ରାସ୍ତା ଜାମ୍, ଟ୍ରାଫିକ ଜାମ୍ ମଧ୍ୟ ଦେଖିବା ପାଇଁ ମିଳିଛି। ଆନ୍ଦୋଳନ ଏବେ ବି ଜାରି ରହିଛି।